ଘର କାନ୍ଥରେ ଝୁଲୁଥିବା ନିଜର ଫଟୋଟିକୁ ଦେଖି ଅତ୍ୟଧିକ ଖୁସି ହୋଇଯାଆନ୍ତୁ ନାହିଁ, କାରଣ ସେ ଫଟୋରେ ଦିନେ ମାଳ ପଡ଼ିବ। ଯେଉଁ ଘରକୁ ଆପଣ ରକ୍ତକୁ ପାଣି ଫୁଟେଇ ତିଆରି କରିଛନ୍ତି, ଦେଖିବେ ଗୋଟିଏ ଦିନ ସେହି ଘରୁ ଆପଣଙ୍କୁ ବିତାଡ଼ିତ ହେବାକୁ ପଡ଼ିବ। ଭୁଲନ୍ତୁ ନାହିଁ ଯେ ଦିନେ ସବୁ କିଛି ଛାଡ଼ି ଚାଲିଯିବାର ଅଛି। ମରିଗଲେ ଚାକର ବାକର ବି ହାତ ଯୋଡ଼ି ଠିଆ ହୋଇଯିବେ। ଘରର ସମ୍ପତ୍ତି ବାଡ଼ି ସେହିଠାରେ ରହିଯିବ ଓ ମହତ ବଡ଼ ବଡ଼ ଅଟ୍ଟାଳିକା ସବୁ ତା ଜାଗାରେ ସେମିତି ରହିଯିବ। ସ୍ତ୍ରୀ କାନ୍ଦି କାନ୍ଦି ଗଳି ମୋଡ଼ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବାକୁ ଆସିବ ଏବଂ ମାଲ ଭାଇମାନେ କହିବେ ଯେ ଭାଇ, ଟିକେ ଶୀଘ୍ର କର, ଦୋକାନ ବି ଯିବାର ଅଛି, ଅଫିସ ବି ଯିବାର ଅଛି, ଅଧିକ କାଠ ପକାଅ ଓ ଜଲ୍ଦି ଶବକୁ ଜଳାଅ। ଶ୍ମଶାନ ପର୍ଯ୍ୟନ୍ତ ଯିବା ପାଇଁ 4, 40, 400 ଓ 4000 ମଧ୍ୟ ମିଳିଯିବେ, ହେଲେ ଶ୍ମଶାନରୁ ଆଗକୁ କେବଳ ଏକୁଟିଆ ହିଁ ନିଜକୁ ଯିବା ପାଇଁ ପଡ଼ିବ। ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ବନ୍ଧୁମାନେ, ମୃତ୍ୟୁ ପରେ କେବଳ ଗୋଟିଏ ଜିନିଷ ଆମ ସହିତ ଯିବ, ସିଏ ହେଉଛି ଆମର ଉତ୍ତମ କର୍ମ। ତେଣୁ ବର୍ତ୍ତମାନ ଠାରୁ ଉତ୍ତମ କର୍ମରେ ପୋଷାକରେ ନିଜକୁ ସୁଶୋଭିତ କରନ୍ତୁ ଏବଂ ନିଜକୁ ସାଧୁତାର ଅଳଙ୍କାରରେ ନିଜର ଆତ୍ମାକୁ, ମନକୁ ଆନନ୍ଦିତ କରି, ନିଜର ମନକୁ, ପ୍ରାଣକୁ ଭଗବାନଙ୍କଠାରେ ଉତ୍ସର୍ଗ କରି ମୃତ୍ୟୁ ପ୍ରତି ଦୃଢ଼ ସଂଲଗ୍ନ ହୋଇ ରୁହନ୍ତୁ। ନମସ୍କାର।